ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଏହି କୃଷିଭିତ୍ତିକ ବିଭିନ୍ନ ପ୍ରକାର ଫସଲର କିପରି ଉପଚାର କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଏବଂ କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଟ୍ରିକ୍ ନେଇକି ଆସିଛି। ସେ ଟ୍ରିକ୍ ଯଦି ଆପଣମାନେ ନିଜ ଫସଲରେ ୟୁଜ୍ କରନ୍ତି, ତାହେଲେ ନିହାତି ରୂପରେ ଆପଣମାନେ ଅତି କମ୍ ଖର୍ଚ୍ଚ କରିକି ଅଧିକା ଲାଭବାନ ବି ହୋଇପାରିବେ। କାରଣ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ବିନ୍ ଚାଷ କରାଯାଇ, ତା ସହିତ ଫୁଲକୋବି ଚାଷ ମଧ୍ୟ କରାଯାଇଛି 2 ଡିସମିଲ୍ ଜାଗାରେ। ଆପଣମାନେ ଯଦି ଏଇ ଟାଇପ୍ର ଚାଷ କରନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣମାନଙ୍କର କମ୍ ଖର୍ଚ୍ଚରେ ବହୁତ ଲାଭ ମଧ୍ୟ କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଆସନ୍ତୁ ଦେଖିବା ଯେ କେଉଁ ଟାଇପ୍ର ଲାଗିଛି ଏବଂ କେଉଁ ପ୍ରୋସେସ୍ରେ କାମ କରାଯାଇଛି ଏବଂ ଅତି କମ୍ ଖର୍ଚ୍ଚ କରି କିପରି ଆପଣମାନେ ଏଇ ଚାଷରୁ ଅଧିକା ଲାଭବାନ ହୋଇପାରିବେ। ଚାଲନ୍ତୁ ଦେଖିନେବା। କୃଷକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେ ବିନ୍ ଚାଷ କରାଯାଇଛି। ଯେ ବିନ୍ ମଧ୍ୟ କେତେ ସୁନ୍ଦର ହେଇଛି, ଲଟା ବିନ୍, ଭାଡ଼ି ବିନ୍, ମୂଳଠାରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ବିନ୍ ହେଇଛି। ଆପଣମାନେ ଦେଖୁଥିବେ, ଯେଉଁ ଗଛରେ ମଧ୍ୟ ଦେଖିବେ ନିହାତି 500ରୁ 700 ଗ୍ରାମ ଭଳିଆ ବିନ୍ ପ୍ରଡକ୍ସନ୍ ମଧ୍ୟ ହେଉଛି, ଦେଖିପାରୁଥିବେ। ବିନ୍ର ସାଇଜ୍ ମଧ୍ୟ ଭଲ ରହୁଛି ଏବଂ ମାର୍କେଟରେ ମଧ୍ୟ ଭଲ ଚାହିଦା ମଧ୍ୟ ରହୁଛି। ଦେଖୁଥିବେ, ମୂଳରୁ ବି ଶେଷ ପର୍ଯ୍ୟନ୍ତ ବି ବିନ୍, ମାଟି ତଳୁ ବି ମଧ୍ୟ ଦେଖିଲେ ବି ବିନ୍। କେଉଁ ଟାଇପ୍ର ବି ମଧ୍ୟ ବିନ୍ ହେଇଛି, ପ୍ରଚୁର ମାତ୍ରାରେ ଫଳ। ତେଣୁକରି କୃଷକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିପରି ଜୈବିକ ଉପାୟରେ ଫସଲ କରିବେ ଏବଂ ଅତି କମ୍ ଖର୍ଚ୍ଚ କରି ଅଧିକା ଲାଭବାନ ହୋଇପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କୃଷକ ବନ୍ଧୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଏ ବିନ୍ ଚାଷ 2 ଡିସମିଲ୍ ଜାଗାରେ ହେଇଛି ଏବଂ ତା ସହିତ ଫୁଲକୋବି ମଧ୍ୟ ଚାଷ ହେଇଛି, ଦେଖିପାରୁଥିବେ। ଫୁଲକୋବି ମଧ୍ୟ କୁଞ୍ଚ ପତ୍ର ଆସିଲାଣି। ଦେଖୁଥିବେ ଏବେ ବି ମଧ୍ୟ କିପରି ଚିକଣ ମଧ୍ୟ ପତ୍ର ରହୁଛି। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯଦି ଲେଟ୍ରେ ଫୁଲକୋବି ଚାଷ କରନ୍ତି, ତାହେଲେ ଏଇ ଉଡ଼ା ପୋକ, ଧଳା ମାଛି ବା ନୀଳ ପୋକ ପାଇଁ କିପରି ଉପଚାର କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖିପାରୁଥିବେ ଆପଣମାନେ, ଏ 6 ଲାଇନ୍ ଲାଗିଛି 2 ଡିସମିଲ୍ ଜାଗାରେ। 6 ଲାଇନ୍ ବିନ୍ ଚାଷ କରାଯାଇଛି, ତା ସହିତ 6 ଲାଇନ୍ ମଧ୍ୟ କୋବି ଚାଷ କରାଯାଇଛି। ପ୍ରାୟ 500ରୁ 600 ଗଛ ପ୍ରାୟ ଲାଗିଛି 2 ଡିସମିଲ୍ ଜାଗାରେ। ଆପଣମାନେ ଯଦି ଏଇ ଟାଇପ୍ର କରନ୍ତି, ତାହେଲେ ଆପଣମାନଙ୍କର ଅଳ୍ପ ଜାଗାରେ ଆପଣମାନେ 2ଟି ଫସଲ ମଧ୍ୟ କରିପାରିବେ। କାରଣ ଆପଣମାନେ ବିନ୍ ଚାଷରେ ଯେଉଁ ସବୁ ଖର୍ଚ୍ଚ କରିଥିବେ, ତାହା ମଧ୍ୟ ରିକଭରି କରିଦେବେ ଏ କୋବି ଚାଷ କରିକି। କୋବି ଚାଷ ଯଦି ଆପଣମାନେ ନ କରନ୍ତି, ବୁଦା ବିନ୍ ବି କରିପାରନ୍ତି, ମଟର ଚାଷ ବି କରିପାରନ୍ତି, ଯେକୌଣସି ଛୋଟ ଜାତୀୟ ଫସଲ କରିପାରିବେ। ଆପଣମାନେ ଦେଖୁଥିବେ କେଉଁ ଟାଇପ୍ର କୋବି ଚାଷ କରାଯାଇଛି। ପ୍ରାୟତଃ 500 ଗଛ ଲାଗିଛି। ଯଦି ବି 500 ଗଛକୁ 10 ଟଙ୍କାରେ ଆପଣମାନେ ଯଦି ମାର୍କେଟରେ ବିକନ୍ତି, ତାହେଲେ ଆପଣମାନେ 5000 ଟଙ୍କା ମଧ୍ୟ ପାଇପାରିବେ। କାରଣ ଅଳ୍ପ ଖର୍ଚ୍ଚ କରିବେ, ସେଇ ସାର ସେଇ ଔଷଧ। ଆପଣମାନେ ନିହାତି ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ନିହାତି ରୂପରେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଅଲଗା ଚାଷୀ ଭାଇମାନଙ୍କୁ ମଧ୍ୟ ସେୟାର କରିବେ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଟ୍ରିକ୍ ମଧ୍ୟ ଜାଣିପାରିବେ। ଏଇ ଟାଇପ୍ର 6 ଲାଇନ୍ ମଧ୍ୟ ଲାଗିଛି, ଆପଣମାନେ ଦେଖୁଥିବେ। ସେପଟେ ବି ଲାଇନ୍ ଅଛି, 4ରୁ 5 ଲାଇନ୍ ଅଛି, ପ୍ରାୟ 500 ଗଛ ଲାଗିଛି।
ଦେଖିପାରୁଥିବେ, କୋବି ମଧ୍ୟ ବହୁତ ହୃଷ୍ଟପୁଷ୍ଟ ମଧ୍ୟ ହେଇଛି। ଏଇ ଟାଇପ୍ର ଆପଣମାନେ କରନ୍ତୁ। ବିନ୍ ମଧ୍ୟ କିଛି କମ୍ ନୁହଁ, ସବୁ ଗଛରେ ପ୍ରଚୁର ମାତ୍ରାରେ। କୃଷକ ବନ୍ଧୁ, ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓ ମୁଁ ଦେଖେଇଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। କାରଣ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ ନୂଆ ନୂଆ ଟ୍ରିକ୍ ଏବଂ ରୋଗ ପୋକ କିପରି ପରିଚାଳନା କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।